Hello friends, welcome to our channel Chill Life with Shubha. ଜୟ ମା ତାରିଣୀ। ମୁଁ ଦଶହରା ଦିନ ଆମ ଘରକୁ ଆସିଥିଲି ଆଉ ଟିକେ କାମ ଥିଲା। ଆଉ ସେଦିନ ସନ୍ଧ୍ୟାରେ ମୁଁ ଆମ ବିରିବାଟି ପାଖରେ ଥିବା ତାରିଣୀ ମନ୍ଦିରକୁ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ଆସିଲି। ଆଉ ମାଆଙ୍କୁ ବି ଦର୍ଶନ କରିବି ଆଉ ମୋ କାର୍କୁ ପୂଜା କରିବି। ମୁଁ ଦଶହରା ଦିନ ଆମ କାର୍କୁ ପୂଜା କରୁ। ଆଉ ଆସିଛୁ, ଟିକେ ଗାଡ଼ି ପୂଜା କରିଦେଇକି ଯିବୁ। ଆଉ ମୋ ସାନ ଭାଉଜ ତା ପୁଅ କହିଲା, ନା ନା, ଆମେ ବି ଯିବୁ। ମୁଁ କହିଲି, ଚାଲ ଟିକେ ମାଆଙ୍କୁ ଦର୍ଶନ କରିଦେଇକି ଆସିବା। ଆପଣମାନେ ଆସନ୍ତୁ, ମୋ ସହିତ ମାଆଙ୍କୁ ଦର୍ଶନ କରନ୍ତୁ। ବହୁତ ସୁନ୍ଦର ମନ୍ଦିର, କାରୁକାର୍ଯ୍ୟ ବହୁତ ସୁନ୍ଦର। ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର ମନ୍ଦିର। ଆଉ ଏବେ ଆସନ୍ତୁ, ଆମେ ଭିତରକୁ ଯିବା। ଏଇଠି ଆମେ ଦୀପ, ଭୋଗରାଗ ସବୁ କିଣାକିଣି କରୁଛୁ। ଏ ଭିଡ଼ିଓଟି ସ୍ପେଶିଆଲି ମାଆଙ୍କ ପାଇଁ। ସୋ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ ମନ୍ଦିରଟି କେତେ ସୁନ୍ଦର। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରି ଜଣାଇବେ ମୋ ଭିଡ଼ିଓ କେମିତି ଲାଗିଲା ଆଉ ମନ୍ଦିର କେମିତି ଲାଗିଲା। ଆଉ ଆପଣମାନେ ଯଦି ନୂଆ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦେବେ। ଏଇଠି ଆମେ ମାଆଙ୍କ ପାଖରେ ଦୀପ ଜାଳୁଛୁ, ମାଆଙ୍କୁ ଟିକେ ଦର୍ଶନ କରନ୍ତୁ। ଆଉ ଏବେ ଚାରିପାଖ ଦର୍ଶନ କରିବା। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆପଣମାନେ ମୋ ସହିତ ମନ୍ଦିର ଦର୍ଶନ କରନ୍ତୁ। ମୁଁ ଏଇଠି ରହିଲି, ପରେ କଥା ହେଉଛି। ଏଇ ମନ୍ଦିରର ବାହାର ପଟୁ ବି ଟିକେ ବେଢ଼ା ଘୁରିକି ଦର୍ଶନ କରିଦେଉଛୁ। ଦେଖନ୍ତୁ, ବାହାର ପଟୁ ବି କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ଏଇଠି ଏତେ ଢାଳ ଅଛି, କ'ଣ ମାଆଙ୍କ ପାଇଁ କ'ଣ କାମରେ ଲାଗୁଥିବ। ଦେଖନ୍ତୁ କେତେ ଢାଳ ଅଛି। ଆଉ ଏଇଠି ଆଗକୁ ଚାଲନ୍ତୁ। ଆଗରେ ଏଇଠି ବତକ ସବୁ ଅଛନ୍ତି ମାଆଙ୍କର। ଏଇଠି କେତେ ସୁନ୍ଦର ବତକ ଏଇଠି ଖାଉଛନ୍ତି। ତାରିଣୀ ମାଆଙ୍କ ପରିସର ଭିତରେ ବି ମହାଦେବଙ୍କ ମନ୍ଦିର ଅଛି। ଆମେ ମାଆଙ୍କୁ ଦର୍ଶନ କରିସାରିକି ଆସିଲୁ ଟିକେ ବାବାଙ୍କୁ ଦର୍ଶନ କରିବା ପାଇଁକି। ଏଇଠି ଆମେ ଭୋଳାନାଥଙ୍କୁ ଦର୍ଶନ କରୁଛୁ। ଆପଣମାନେ ବି ମୋ ସହିତ ଭୋଳା ବାବାଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଆଉ ଏ ମନ୍ଦିରଟା ବି ବହୁତ ସୁନ୍ଦର। ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଦେଖେଇବି, ସବୁ ଘୁରେଇକି ଆପଣମାନଙ୍କୁ ଦେଖେଇବି। ପୁଅ ସବୁ ପଚାରୁଛି, ଠାକୁର କିଏ ସବୁ। ମୁଁ ତାଙ୍କୁ ଗୋଟି ଗୋଟିକି ଚିହ୍ନେଇ ଦେଉଛି କିଏ। ଛୋଟ ଛୁଆ ଜାଣିନି, ତାକୁ ପଚାରୁଛି। ଭଲ ତାର ଇଣ୍ଟରେଷ୍ଟ ଅଛି ସବୁ ବିଷୟରେ ଜାଣିବା ପାଇଁକି। ଆଉ ବହୁତ ଖୁସି ଥିଲା ସେ। ଦେଖୁନାହାନ୍ତି କେତେ ଖୁସି ଅଛି, ଆଗେ ଆଗେ ଚାଲିଛି ସବୁ ଦେଖିଲା ପରେ। ଆମେ ଭୋଳା ବାବାଙ୍କୁ ଦର୍ଶନ କରିସାରି ଶନିଶ୍ଚର ମନ୍ଦିର ଆସିଲୁ, ଟିକେ ଶନି ଠାକୁରଙ୍କୁ ଦର୍ଶନ କରିଦେବୁ। ଆଉ ଆମେ ଏଇଠି ଦର୍ଶନ କରୁଛୁ, ଆପଣମାନେ ଏଇଠି ଦେଖନ୍ତୁ।
ମନ୍ଦିର ପରିସର ଘୁରି ସାରିବା ପରେ ସବୁ ଠାକୁରଙ୍କୁ, ଦେବାଦେବୀଙ୍କୁ ଦର୍ଶନ କଲୁ, ପୂଜା କଲୁ। ତାପରେ ଏଇଠି ଆସିକି ଆମ କାର୍ ପୂଜା ହେଉଛି। ଏଠି ଦେଖନ୍ତୁ, ନନା ଆମ ଗାଡ଼ିକୁ ପୂଜା କରିଦେଉଛନ୍ତି। ଆଉ ଏ ପୂଜା କରିସାରିଲା ପରେ ଫେରିଲା ବେଳକୁ ମାଆଙ୍କ ପାଖରେ ଆଳତି ହେଉଥିଲା। ମାଆଙ୍କୁ ଟିକେ ଆଳତି ଦେଖିଲୁ। ଆଉ ମୁଁ ବହୁତ ଦିନ ପରେ ମାଆଙ୍କ ପାଖରେ ଆଳତି ଦେଖିବା ପାଇଲି, ଦୀର୍ଘ 20 ବର୍ଷ ପରେ। କାରଣ ମୋ ମ୍ୟାରେଜ୍ ପରେ ମୁଁ ଆଉ ମାଆଙ୍କ ପାଖରେ ଆଳତି ଦେଖିପାରିନଥିଲି। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା, ଆତ୍ମାକୁ ଗୋଟେ ଶାନ୍ତି ମିଳିଲା। ଆଜି କାହିଁକି ଭଏସ୍ ଓଭର୍ ଦେଲା ବେଳକୁ ବ୍ରିଦିଂ ପ୍ରୋବ୍ଲେମ୍ ହେଲା ଭଳି ଲାଗୁଛି, ତେଣୁ ଯାହା ଟିକେ ଭୁଲ ଭାଲ ହେଉଥିବ କ୍ଷମା କରିଦେବେ। ଆଉ କ'ଣ ବା କହିବି, ଏବେ ଆଳତି ତ ଦେଖିବା। ଆଉ ଆଳତି ହେବା ସମୟରେ ଭଏସ୍ ଓଭର୍ ଦେଇପାରିବିନି। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇଦେବେ। ମୋତେ ନିହାତି କମେଣ୍ଟ କରି ଜଣାଇବେ ଯେ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ମନ୍ଦିରଟି କେମିତି ଲାଗିଲା। ଆଉ ଆପଣମାନେ ଯଦି ନୂଆ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦେବେ। ଏବେ ରହିଲି, tata, bye bye, thank you.